ନମସ୍କାର, ମୁଁ ଶାନ୍ତିଲତା ଦେବୀ। ଆଜିର ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଶ୍ରୀମତୀ ସବିତା ରାଣୀ ବେହେରାଙ୍କୁ ଭକ୍ତିପୂତ ପ୍ରଣିପାତ ଓ ମୋର କବି କବୟିତ୍ରୀ ବନ୍ଧୁମାନଙ୍କୁ ଯଥାମାନ୍ୟ। ମୋର ଆଜିର ଏକ କବିତା ନିଛକ ସତ୍ୟ ଉପରେ ଆଧାରିତ। କବିତାର ନାଁଟି ହେଉଛି ମାର ମମତା ପଡ଼ିଛି ବନ୍ଧା। ଧନରେ ତୁ କାହିଁ କେତେ ଦୂରେ, ଆଜି ଦେଖିବାକୁ କୋଳ କରିବାକୁ ହାତ ଗୋଡ଼ ଆଖି ମୋର ନିସ୍ତେଜ। ପିଲାଟି ବେଳେ କାଖେଇ କୋଳେଇ ତତେ ବଡ଼ କରିଥିଲି ଗଣ୍ଠି ଧନ କରି। ତୁ ମୋର ଜ୍ୟେଷ୍ଠ ସନ୍ତାନ। କେତେ ରାତ୍ର ଉଜାଗର କଟିଛି ତୋ ମୁତ ହଗ କାନ୍ଦରେ। ରାତ୍ରିରେ ଘଣ୍ଟାଏ ଶୋଇବା ମୋ ପାଇଁ ହୋଇଯାଉଥିଲା ସାତ ସପନ। ମୁହୂର୍ତ୍ତେ ପାଖରୁ ଛାଡ଼ି ଦେଉନଥିଲୁ। ଆଜି ମୁଁ ଶଯ୍ୟାଶାୟିନୀ ଅନ୍ତିମ ଯାତ୍ରାର। ତୋ ପିଲାଦିନ ଆଜି ଫେରିଛି ମୋ ପାଶ। ତୁ ତ ଆଡ଼ ଆଖିରେ ଚାହୁଁନୁ। କେମିତି ଭୁଲିଲୁ ମାର ମମତା, ମୋର ଛୋଟରୁ ବଡ଼ କରିବାର ତୋତେ। ଆଜି ସବୁ ଗୋଟି ଗୋଟି ହୋଇ ପଡୁଅଛି ମନେ। କେତେ ଦୁଃଖ କଷ୍ଟରେ ପଢ଼ାଇଥିଲି ପାଠ, ତୁଣ୍ଡ ଝାଳ ମୁଣ୍ଡରେ ମାରି ଅନିଦ୍ରା ରଜନୀ। ଆଜି ତୋ ପାଶେ ମୋ ଅଲୋଡ଼ା ଅବାଞ୍ଛିତ ଧନ। ମୋର ଧୁଡ଼ୁଧୁଡ଼ିଆ ଅବୟବ ଦେଖି ଡରୁଛୁ। କହିଲୁ ଦେଖି, ତୁ ଜନ୍ମ ହେଲା ବେଳେ କଣ ଦିଶୁଥିଲୁ? ତୋର ସେ କୁନି କୁନି ଅବୟବକୁ ତେଲ ହଳଦୀ ମାଖି ଡଉଲ ଡାଉଲ କରିଥିଲି। ତୋତେ ଦେଖିକରି ଜାଣିପାରୁନଥିଲେ ଯେ ତୁ ମୋର ସେହି ସମୟର ଆଗରୁ ମା ପେଟରୁ ଜନ୍ମିତ ଛୁଆ। ସତରେ କେମିତି ଭୁଲିଲୁ ବାପ ମାକୁ? ପିଲାଦିନେ ଧାଇଁ ଧାଇଁ ତୋ ପଛରେ ଥକି ଯାଉଥିଲି ତୋତେ ଖୋଇଦେବାକୁ। ଆଜି ବିଛଣାରେ ପଡ଼ି ଚାହିଁଛି, ହାତ ମୋର ପାଟିକି ଯାଉନି। ତୁ ଫେରିବୁ, ଗେଲ କରି ମୋତେ ଖୋଇଦେବୁ, ମାତୃତ୍ୱର କିଛି ଋଣ ପରିଶୋଧର ବେଳ। କିନ୍ତୁ ଆଧୁନିକତାର ଛାପରେ ତୁ ଅନ୍ଧ। ଥରୁଟିଏ ଫେରି ଦେଖ ଅତୀତକୁ, ଭାରି ଭଲ ଲାଗିବ ସେ ବନ୍ଧନର ଡୋର। କାହିଁ ଏତେ ମନେ ପଡୁଛି ଯିବା ସମୟରେ? ମନ ତ ବାଡ଼ବନ୍ଧ ମାନୁନି ରେ ବାବୁ। ତୋତେ ଧନ ଡାକୁଥିଲି, ତୁ ସତରେ ଧନୀ ହୋଇଗଲୁ। କହି ପଠାଇଛୁ ଗାଁକୁ, ବୋଉର ଶବ ସତ୍କାର କରି ସାରି ମୋତେ ଜଣାଇବ। ମୁଁ ମରିବା ଆଗରୁ ମାରିଦେଲୁ ରେ ବାପ। ମୋତେ ଭାରି କଷ୍ଟ ହେଉଛି ମରିବା ଆଗରୁ ମାରିବା। ହେଲେ ଧନ, ତୁ ପରା ମୋ ପୁଅ। ସଦା ଆଶୀର୍ବାଦର ହାତ ମୋର ତୋ ମଥାରେ। ଆଜି ତୁ ଦିଗହରା ନାବିକ, ପଥ ଦେଖେଇବାକୁ ନାହିଁ ମୋର ବଳ। ତୁ ଫେରିବା ବେଳକୁ ମୁଁ ନଥିବି ବାପ। ତୁ ଫେରିବୁ ଫେରିବୁ ମୋ ମନ କହୁଛି। ହେଲେ ଆଜି ମାର ମମତା ପଡ଼ିଛି ବନ୍ଧା। ଜୟ ଜଗନ୍ନାଥ।